ମାନଙ୍କ ଗଣଧାରଣାର ବିକଳ ଚିତ୍ର। ୨ ଦିନ ହେଲାଣି ଅହୋରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକମାନେ। ଚାକିରି ସରିବା ପରେ ମିଳୁନି ପେନସନ, ଆଉ 488 କଲେଜର ଅଧ୍ୟାପକଙ୍କୁ ମିଳୁନି ତାଙ୍କର ନାର୍ଯ୍ୟ ଦାବି। ଦାବି ପୂରଣ ପାଇଁ ଦିନ ରାତି ରାଜରାସ୍ତାରେ ଚାଲିଛି ଆନ୍ଦୋଳନ। ରାତିର ଧାରଣାର ଚିତ୍ର ଦେଖିବାକୁ ଆମର ଟିମ୍ ପହଞ୍ଚିଥିଲା। ଯାହା ଦେଖିଲା ତାହା ଥିଲା ବିଚଳିତ କରିଦେବା ଭଳି ଚିତ୍ର। ଖୋଲା ଆକାଶ ତଳେ ରାଜରାସ୍ତାରେ ମହିଳା ଓ ପୁରୁଷ ଶିକ୍ଷକମାନେ ଖାଉଛନ୍ତି, ରାସ୍ତା ଉପରେ ହିଁ ଶୋଇ ରହୁଛନ୍ତି, ରାତି କାଟୁଛନ୍ତି। ନିଜ ଦାବି ପୂରଣ ପାଇଁ ଏଭଳି କଷ୍ଟକର ପରିସ୍ଥିତିରେ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକମାନେ।
ମ୍ୟାଡ଼ାମ୍, ଆପଣ କ'ଣ ରାତିରେ ଏଇଠି ରହିବେ? ଆପଣ କ'ଣ ପାଇଁ ଆସିଥିଲେ?
ଆମର 194 ହାଇସ୍କୁଲ। ଆମର ଦାବି ହେଉଛି ଅନୁଦାନ। ଆମର ଦାବି ଅନୁଦାନ, ପେନସନ୍, ଦୁଇଟି ଦାବି ନେଇ ଆମେ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ରାତିରେ ଆପଣ ଏଇଠି ପତ୍ର ପକାଇ ଖାଉଛନ୍ତି, ଏଇଠି ଶୋଉଛନ୍ତି, କିଛି ଅସୁବିଧା ହେଉନି?
ଆପଣ ଭାବୁଛନ୍ତି ଆମର ଅସୁବିଧା ହେଉନଥିବ ବୋଲି କେମିତି ଭାବୁଛନ୍ତି? ଘର ଭିତରେ ରହିବା ସ୍ତ୍ରୀ ଲୋକ ଯଦି ରାସ୍ତାରେ ରହିଲା ରାତିରେ, ତାହେଲେ ଅସୁବିଧା କେମିତି ହେଉନି? କାଲି ରାସ୍ତା ବର୍ଷାରେ ଭିଜି, ଏବେ ବି ଦେଖୁଛନ୍ତି ଝିପି ଝିପି ବର୍ଷା ପକାଉଛି। କାଲି ଦିନ ସାରା ବର୍ଷାରେ ଭିଜି, ସେ ଭିଜା ସାରା ସାରା ରାତି ରହିଛୁ। ତାହେଲେ ଆମ ଦେହ, ମନ, ଆମର ଶରୀର ମାନେ ଅବସ୍ଥା ଯାହା ହେଉଥିବ ଆପଣ ନିଜେ ଭାବୁଥିବେ। ଯେଉଁ କୋହ ବାହାରୁଛି ଅନ୍ତରରୁ, ମାନେ ଖୁସିରେ ବସିକି ଖାଉଛୁ, କାହିଁକିନା ସେ ଦୁଃଖଟାକୁ ଭୁଲିବା ପାଇଁ। ସମସ୍ତଙ୍କର ସେଇ ଅବସ୍ଥା ଦେଖନ୍ତୁ, ସମସ୍ତେ ସେଇଭଳିଆ ଅବସ୍ଥାରେ ପଡ଼ିଛନ୍ତି। କିନ୍ତୁ ସରକାରଙ୍କ ନିନ୍ଦା ଭାବୁନି ସାର୍, ସରକାର ସେଇ ବିଷୟରେ ଚିନ୍ତା କରୁନାହାନ୍ତି। ୨ ଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କର କୌଣସି ପ୍ରତିକ୍ରିୟା ନାହିଁ ଯେ ଶିକ୍ଷକମାନଙ୍କୁ ତାଙ୍କ ସ୍କୁଲକୁ ଫେରାଇ ଦିଆଯାଉ, ତାଙ୍କ ଦାବି।
ଦେଖନ୍ତୁ, ଆଉ ଜଣେ ମାଉସୀ ମଧ୍ୟ ଖାଉଛନ୍ତି। ଆମେ କହିବା ଆଉ ଜଣେ ଶିକ୍ଷକ। ଅପା, କ'ଣ କହିବା, ଆପଣ ଏଇ ଯେଉଁ ରାସ୍ତାରେ ବସି ଖାଉଛନ୍ତି, ପରିବାର ଛାଡ଼ି ଆସି ଘରେ, କ'ଣ ପାଇଁ?
ଆମ ଦାବି ପୂରଣ ହେବା ପାଇଁ। ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଏମିତି ଶୋଇବୁ, ଖାଇବୁ, ରହିବୁ। ଦାବି ପୂରଣ ହେଇସାରିଲା ପରେ ଆମେ ଘରକୁ ଫେରିବୁ।
ଆପଣ ବି ସେଇ ପାଇଁ ଅପେକ୍ଷା କରିଛନ୍ତି?
ନିଶ୍ଚିନ୍ତ ଭାବରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ 30 ବର୍ଷ କାର୍ଯ୍ୟ କଲା ପରେ ତା ପେଟକୁ ଦାନା ନାହିଁ, ତା ପିଲାଙ୍କର ଭବିଷ୍ୟତ ଅନ୍ଧାର, ତା ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ମଧ୍ୟ ମୌଳିକ ଅଧିକାର ନାହିଁ, ଏ ସଂଗ୍ରାମ ସେଇ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ଶିକ୍ଷକର ଅଧିକାର ସହିତ ତା ବିଦ୍ୟାଳୟ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ମୌଳିକ ଅଧିକାରକୁ ଆମକୁ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଏଇଭଳି ଆମେ ଶୋଇଥିବୁ। କାଲି ରାତି ଅନିଦ୍ରା ହେଇଛୁ, ଆଜି ମଧ୍ୟ ରାତି ଅନିଦ୍ରା ହୋଇ ରହିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ, ଏ ଗାନ୍ଧୀ ମାର୍ଗ ଆମେ ଛାଡ଼ିବୁ ନାହିଁ। ହୁଏତ ଜୀବନ ଅନୁଦାନ ନେବୁ, ନହେଲେ ଆମ ଜୀବନ ଏଠି ଦେବୁ।
ରାସ୍ତାରେ ଧୀରେ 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 ଆଗକୁ ଯାଉଛୁ, କିନ୍ତୁ ଆମେ ଭାବୁଛୁ ବୋଧେ ସେ ଟିଚର ମାନେ ଘରକୁ ପଳେଇଛନ୍ତି ରାତିରେ। କିନ୍ତୁ ଟିଚର ମାନେ ଏତେ ପରିମାଣରେ ଯେ ପୁରା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଖାଉଛନ୍ତି, ସେଥିପାଇଁ ଏବେ ଆମେ ଜାଣୁଛୁ ଶିକ୍ଷକମାନେ ଘରକୁ ଯାଇନାହାନ୍ତି। ଆମେ ଦେଖେଇବା। ଦେଖନ୍ତୁ, ଇଏ ଜଣେ ଶିକ୍ଷକ, ଇଏ ଅବସରପ୍ରାପ୍ତ ନେବା ସମୟ ହେଲାଣି। ସ୍କୁଲ କଲେଜ ସଂଘର ଏ ଯେଉଁ ଦାବି ତାଙ୍କର କ'ଣ ଅଛି? ଭାଇ, ଆପଣ ରାତି ଅଧ ଏବେ ପର୍ଯ୍ୟନ୍ତ ବି ଆପଣ ବସିଛନ୍ତି ଏଠି, ଖାଉଛନ୍ତି, କ'ଣ ଏଇଠି ରହିବେ? ଏ ପୁରା ଖାଲି ରାସ୍ତା, ବର୍ଷା ହେବ, ଏ ଯେଉଁ ଆପଣଙ୍କର ସେଇ ପାଇଁ ଭୟ ନାହିଁ?
ଭୟ ନାହିଁ ସାର୍। ଯେଉଁ ପର୍ଯ୍ୟନ୍ତ ଅନୁଦାନ ପାଇନୁ, ସେ ପର୍ଯ୍ୟନ୍ତ ଏଠି ଛାଡ଼ିବୁନି ରାସ୍ତା। ଦୀର୍ଘ 30 ବର୍ଷ ହେଲା ଆମ ଦାବି କରି ଆସୁଛୁ, ଆଉ ସେ ଦାବି ସରକାର କର୍ଣ୍ଣପାତ କରୁନାହାନ୍ତି। କାହିଁକି କେଜାଣି, ଆମର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆଉ ସେଥିପାଇଁ ଆମେ ରାଜରାସ୍ତା ଛାଡ଼ିବୁନି।
ସରକାର ନ ଶୁଣିଲା ପର୍ଯ୍ୟନ୍ତ ସିଏ ରାଜରାସ୍ତାରୁ ଉଠିବେ ନାହିଁ। ଇଏ ହେଉଛି ତାଙ୍କର ପ୍ରତିଶ୍ରୁତିବଦ୍ଧ। ଏଇ ପ୍ରତିଶ୍ରୁତିବଦ୍ଧ ହେଇ ସେ ବର୍ତ୍ତମାନ ନିଜ ଜୀବନକୁ ବାଜି ଲଗାଇ ବର୍ଷାରେ ଓଦା ହେଇକି କାଳେ ଦେହ ଖରାପ ହେବ, ସେ କଥା ବି ମଧ୍ୟ ସେ ଚିନ୍ତା କରୁନାହାନ୍ତି ନା। ରାତି ଅଧରେ କିଛି ଏଠି ଯଦି ଏଇଟା ହେଉଛି ରାସ୍ତାଟା, ରାସ୍ତାରେ କାଳେ କିଛି ଜନ୍ତୁ ଆସିବେ, ସେ କଥା ବି ଚିନ୍ତା କରୁନାହାନ୍ତି। କିନ୍ତୁ ସେ ଚିନ୍ତା କରୁଛନ୍ତି, ଯେଉଁ ପେଟ ପାଇଁ ଆମେ ଆସିଛୁ ସେ ପେଟ ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇ ରାସ୍ତା ଛାଡ଼ିବୁନୁ କି ଏଇ ରାସ୍ତାରେ ଶୋଇବୁ ଆଉ ଏ ରାସ୍ତାରୁ ଉଠିବୁ ନାହିଁ। ସରକାର ନିଶ୍ଚିତ ଭାବେ ଶୁଣିବେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।